Welcome to Rajdhani Special News.
Gaurav Ralhan, CEO Health on Top and also Chairman Swarna Samaroh of Tridhara. Tridhara Guru Gajendra Pandankar 50 years of dancing Odissi ଆଉ ଓଡ଼ିଶୀ ପ୍ରତି ଯେଉଁ ତାଙ୍କ ଯୋଗଦାନ, ତା ଉପରେ ତ୍ରିଧାରା is organizing this ସ୍ୱର୍ଣ୍ଣ ସମାରୋହ। ଆଉ ଏଇ ସ୍ୱର୍ଣ୍ଣ ସମାରୋହକୁ ସପୋର୍ଟ କରୁଛୁ ହେଲ୍ଥ ଅନ୍ ଟପ୍, ଆମେ ସପୋର୍ଟ କରୁଛୁ, and we are traveling not only in India but also beyond India. We were in Japan, now we came to Malaysia. ପ୍ରଭୁଙ୍କ କୃପା ହେବ, ଆମେ ସାରା ପୃଥିବୀ ବୁଲି ଓଡ଼ିଶୀକୁ ଆଉ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଯେଉଁ ଯୋଗଦାନ ଓଡ଼ିଶୀ ପ୍ରତି, ତାକୁ ଆମେ we will promote.
କେତେ ଦିନର ଜର୍ଣ୍ଣି ଥିଲା ସାର୍?
ଏଇଟା ଆମର 7 ଦିନର ଜର୍ଣ୍ଣି ଥିଲା, and High Com of India in Malaysia had invited us, and there were four events ଯୋଉଟା କି ସେଠି ପ୍ରହ୍ଲାଦ କୁ ଯୋଉ Yes, ପ୍ରହ୍ଲାଦର ଯୋଉ କୋରିଓଗ୍ରାଫି, ଯୋଉଟା କି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର କମ୍ପୋଜିସନ, ସେଟାକୁ ଏ ପୁରା ଟିମ୍ ପ୍ରମୋଟ କରୁଥିଲେ, ଆଣ୍ଡ ସେଠି we were overwhelmed by the response of Malaysia.
Promote କରେ।
Even ଆଗରୁ ତ ଜାପାନରେ ବି ଆମେ ସେୟା ଦେଖିଥିଲୁ। ରଥଯାତ୍ରା ଟାଇମ୍ରେ ଆମେ ସେଠି ଥିଲୁ, ଜାପାନରେ ଥିଲୁ, ଆଣ୍ଡ ଏବେ ମାଲେସିଆରେ। ୟୁନେସ୍କୋ ମେନ୍ ଉଦ୍ଦେଶ୍ୟ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ତ୍ରିଧାରା ଆଉ ହେଲ୍ଥ ଅନ୍ ଟପ୍ର ରହିଛି କି Odisha, Odissi should be the center stage for the whole world. The world should dance Odissi. ଏହା ପାଇଁ ତ ଗୋଟେ ହିଁ ୱାର୍ଡ ଅଛି କି ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆମେ ଯେବେ ପୁରା ୱାର୍ଲଡ, ଯେବେ ବାହାର ଲୋକମାନେ ଓଡ଼ିଶୀ ଆଉ ଓଡ଼ିଶା ଗୋଟେ ହିଁ ସ୍ୱରରେ, ଗୋଟେ ହିଁ ସେଣ୍ଟେନ୍ସରେ କୁହନ୍ତି, ଆଣ୍ଡ thanks two ଗୁରୁ ଗଜେନ୍ଦ୍ର ପଣ୍ଡା କି ସିଏ ଯାହା ଓଡ଼ିଶୀ ଆଉ ଓଡ଼ିଶାକୁ ଯେଉଁ ଆଗକୁ ନେଇକି ଯାଉଛନ୍ତି, it is overwhelming. ମୁଁ ଆପଣଙ୍କୁ କହିଲି କି ଯେବେ ମାଲେସିଆରେ ଯେବେ ହଜାର ହଜାର ଲୋକ ଗୋଟିଏ ଅଡିଟୋରିୟମରେ ବସିକି ଓଡ଼ିଶୀ ନୃତ୍ୟକୁ, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ପ୍ରହ୍ଲାଦ କମ୍ପୋଜିସନକୁ ଯେବେ ଦେଖୁଥିଲେ and ଯେବେ ସରାଉଥିଲେ, every clap was giving us energy.